ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର କଳାବାଦଲ। ଗୋଟିଏ ପଟେ ଶାନ୍ତି ଆଲୋଚନାର ଆହ୍ୱାନ, ଅନ୍ୟପଟେ ସମୁଦ୍ର ମଝିରେ ଗର୍ଜୁଛି କ୍ଷେପଣାସ୍ତ୍ର। ଏପ୍ରିଲ 22ରେ ଶେଷ ହେବାକୁ ଯାଉଛି ଯୁଦ୍ଧବିରତି, କିନ୍ତୁ ଏହା ପୂର୍ବରୁ ଆମେରିକା ଏବଂ ଇରାନ ମଧ୍ୟରେ ତୀବ୍ର ହୋଇଛି ବାକ୍ଯୁଦ୍ଧ। ପାକିସ୍ତାନର ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ବୈଠକରେ ଯୋଗ ଦେବାକୁ ସିଧାସଳଖ ମନା କରିଦେଇଛି ଇରାନ। ଏହା ସହିତ ଆମେରିକା ଦାବିକୁ ଅବାସ୍ତବ କହିଛି ତେହରାନ। 48 ଘଣ୍ଟାର ଡେଡଲାଇନ୍, ବାରୁଦ ଗଦାରେ ଇରାନ ଆମେରିକା। ଆମେରିକାକୁ ଇରାନର ନା। ପୁଣି ଅନିଶ୍ଚିତତାରେ ଇସଲାମାବାଦ ବୈଠକ। ହେବନି ଆଲୋଚନା, ଫସି ଗଲେ କି ଟ୍ରମ୍ପ? ଡେଡଲାଇନ୍ ପାଖେଇ ଆସୁଛି, କିନ୍ତୁ ଏବେ ବି ଅନିଶ୍ଚିତତା ମଧ୍ୟରେ ସମାଧାନ। ଇସଲାମାବାଦ ଶାନ୍ତି ଆଲୋଚନା ପୂର୍ବରୁ ସମୁଦ୍ର ମଝିରେ ଗର୍ଜୁଛି କ୍ଷେପଣାସ୍ତ୍ର। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧବିରତି ପୁଣି ଅସ୍ଥିର ମୋଡ଼ରେ ଗତି କରୁଛି। ଆମେରିକାର ନୌସେନା ଅବରୋଧ ଏବଂ ଇରାନର ଜାହାଜ ଉପରେ ହୋଇଥିବା ଆକ୍ରମଣ ସ୍ଥିତିକୁ ବଦଳାଇ ଦେଇଛି। ପାକିସ୍ତାନର ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ଯୋଗଦେବାକୁ ଇରାନ ସିଧାସଳଖ ମନା କରିଦେବା ପରେ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିବାରେ ଲାଗିଛି। ଇରାନର ସରକାରୀ ଗଣମାଧ୍ୟମ ଆଇଆର୍ଏନ୍ଏ ଏବଂ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଆମେରିକାର ଅବାସ୍ତବ ଜିଦ୍ ଏବଂ ବାରମ୍ବାର ବଦଳୁଥିବା ଆଭିମୁଖ୍ୟ ଭିତରେ କୂଟନୈତିକ ଆଲୋଚନା ସମ୍ଭବ ନୁହେଁ। ତେହରାନର ଅଭିଯୋଗ ହେଉଛି ଯେ ୱାଶିଂଟନ ଗୋଟିଏ ପଟେ ବୁଝାମଣାର କଥା କହୁଛି, ହେଲେ ଅନ୍ୟପଟେ ଇରାନର ବନ୍ଦରଗୁଡ଼ିକୁ ଚାରିପଟୁ ଘେରି ରହି ଆର୍ଥିକ ଓ ସାମରିକ ଚାପ ପକାଉଛି।
ହୁରମୁଜ ହେଉଛି ବର୍ତ୍ତମାନ central point of the war। ବର୍ତ୍ତମାନ ସେଇଟାକୁ ନେଇ ଯେତିକି ତାନାତାନି ଚାଲିଛି, କାରଣ ଫାଷ୍ଟ ଫେଜରେ ଇସଲାମାବାଦରେ ଯୋଉ ଟକ୍ ଫେଲ୍ ହେଲା, ଟକ୍ ଫେଲ୍ ପରେ ଗୋଟେ ଶାନ୍ତିବାର୍ତ୍ତାର କାୟମ ହବାର ଆଶା କରାଯାଉଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ହୁରମୁଜକୁ ଖୋଲି ଦେଇଥିଲା ଇରାନ ଏବଂ ଖୋଲିବାର 18 ଘଣ୍ଟା ପରେ ଏଗେନ୍ ବନ୍ଦ କଲା। ତାର ଅର୍ଥ ଯୋଉ ଯୁଦ୍ଧ ସେ କହୁଥିଲା ବିରତିକୁ ଉଲ୍ଲଂଘନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଯୋଉ ନାକାବନ୍ଦୀ ସେ ହଟେଇ ନଥିଲେ। ଏବେ ଯୋଉ ଏଗ୍ରେସନ ଦେଖାଯାଉଛି ଇରାନର ବାର୍ତ୍ତା, ଯାହାକି ତାଙ୍କର ବିଦେଶ ମନ୍ତ୍ରୀ କହୁଛନ୍ତି, ଯାହାକି ତାଙ୍କର ଯୋଉ ଆମେ ଦେଖୁଛୁ ରାଷ୍ଟ୍ରପତି କହୁଛନ୍ତି, ଏ କଥାରେ ବର୍ତ୍ତମାନ ସତ୍ୟତା ଏଇଆ ଲାଗୁଛି ଯେ ଆଗାମୀ ଯୋଉ ବାର୍ତ୍ତା ହବାର ଥିଲା 24 ଘଣ୍ଟା ପରେ ଇସଲାମାବାଦରେ, ତା ପାଇଁ ସେ ଡିନାଇ କରିଛି। ଜେଡି ଭେନ୍ସଙ୍କ ନେତୃତ୍ୱରେ ଆସିବାର ଥିଲା, କିନ୍ତୁ ଜେଡି ଭେନ୍ସ ବର୍ତ୍ତମାନ ମନା କରିଛନ୍ତି, ସେ ଇସଲାମାବାଦ ଯିବେ ନାହିଁ। ତାର କାରଣ ବି ଦର୍ଶେଇଛନ୍ତି ଯେ ସେଠାରେ ତାଙ୍କ ଲାଇଫ ସିକ୍ୟୁରିଟି ପ୍ରତି ବିପଦ ଅଛି, ତେଣୁ ସେ ବର୍ତ୍ତମାନ ବ୍ୟାନ୍ କ୍ୟାନସେଲ କରିଛନ୍ତି, ଯାହାକୁ ଟ୍ରମ୍ପ ମଧ୍ୟ ବର୍ତ୍ତମାନ ସ୍ୱୀକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଦୁଇ ଜଣ ରହିଲେ, କୁଶନର ଆଣ୍ଡ ଷ୍ଟିଭ ୱିଟକଫ। କିନ୍ତୁ ଇରାନର ଟିମ୍ ଆସିଲେ ତ ଆଲୋଚନା ହବ।
ଅନ୍ୟପଟେ ହ୍ୱାଇଟ୍ ହାଉସ୍ର ଆଭିମୁଖ୍ୟ ବେଶ୍ ଆକ୍ରମଣାତ୍ମକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଧରଣର ଚୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାମ୍ନାକୁ ଆସିଛି ତାଙ୍କର ଶକ୍ତିଶାଳୀ ଟିମ୍। ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଆମେରିକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସଲାମାବାଦ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଦଳର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ତାଙ୍କ ସହିତ ଅଛନ୍ତି ଟ୍ରମ୍ପଙ୍କ ବିଶ୍ୱସ୍ତ ସହଯୋଗୀ ଜାରେଡ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ ୱିଟକଫ। ଟ୍ରମ୍ପଙ୍କର କହିବା କଥା, ଆମେରିକା ଏକ ଅତ୍ୟନ୍ତ ନ୍ୟାୟୋଚିତ ସର୍ତ୍ତ ରଖିଛି, କିନ୍ତୁ ଏହି ନରମ ସ୍ୱର ପଛରେ ଲୁଚି ରହିଛି ଏକ ଭୟଙ୍କର ଚେତାବନୀ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଇରାନ ଏହି ପ୍ରସ୍ତାବକୁ ଗ୍ରହଣ ନ କରେ, ତେବେ ପରିଣାମ ଭୟଙ୍କର ହେବ। ଇରାନର ଭିତ୍ତିଭୂମି ଉପରେ ବଡ଼ ଧରଣର ସାମରିକ ଆକ୍ରମଣ ପାଇଁ ମଧ୍ୟ ୱାଶିଂଟନ ପଛଘୁଞ୍ଚା ଦେବ ନାହିଁ। ଗୋଟିଏ ପଟେ ଆମେରିକା ଶାନ୍ତିର ଦୁଆର ଖୋଲା ରଖିଥିବା ନେଇ ଦାବି କରୁଛି, କିନ୍ତୁ ଅନ୍ୟପଟେ ଇରାନକୁ କଡ଼ା ଚେତାବନୀ ଦେଇ ଚାପରେ ରଖିବାକୁ ଚେଷ୍ଟା କରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ପାକିସ୍ତାନର ମଧ୍ୟସ୍ଥତାରେ ହେବାକୁ ଥିବା ଏହି ଆଲୋଚନା କେବଳ ଏକ କୂଟନୈତିକ ଚାଲ ନା ପ୍ରକୃତରେ ଯୁଦ୍ଧ ରୋକିବାର ପ୍ରୟାସ, ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି।
ଅର୍ଥାତ୍ ଯୁଦ୍ଧରୁ ବାହାରିବାର ବାଟ ସେ ପାଉନାହାନ୍ତି। ଏପଟେ ସିଜ୍ ଫାୟାର ପାଇଁ ଟକ୍ ଡେଡଲାଇନ ବା ଟାଇମ ଲାଇନ ଦେଲା ପରେ, ପ୍ଲେସ୍ ଦେଲା ପରେ ପୁଣି ଆଟାକ୍ କରିବା, ଯେମିତି ଆମେ ଦେଖୁଛୁ ଯୋଉ ଟସ୍କାନକୁ ସେ ବର୍ତ୍ତମାନ ସେଠାରେ ଆଟାକ୍ କରିଛନ୍ତି ଏବଂ ତାକୁ କବ୍ଜା କରିଛନ୍ତି, ଯାହାକି ମାଲେସିଆରୁ ଯାଉଥିଲା ଆପଣଙ୍କ ସିଧାସଳଖ ଯୋଉ ବନ୍ଦର ଅବାସ ତେହେରାନକୁ, ସେ ଜାଗାରେ ତାକୁ ଅଟକେଇଲା ପରେ ଇରାନ ମଧ୍ୟ ବର୍ତ୍ତମାନ ଡ୍ରୋନରେ ମାଡ଼ କରିଛି ତାଙ୍କ ୱାରସିପକୁ। ତାମାନେ ବର୍ତ୍ତମାନ ସେ ଯୁଦ୍ଧର ପରିଣତି ପ୍ରଥମେ ଆରମ୍ଭ ହୋଇଗଲା 24 ଘଣ୍ଟା ପୂର୍ବରୁ। ଏବେ ଶାନ୍ତିବାର୍ତ୍ତା ପାଇଁ ଯିବାକୁ ନାରାଜ ବର୍ତ୍ତମାନ ଇରାନ। ତାହେଲେ ହବ କଣ? ବର୍ତ୍ତମାନ ଯୋଉ ସନ୍ଦେହ ଥିଲା ମିଡିଲ ଇଷ୍ଟରେ ଆହୁରି ଭୟଙ୍କର ଯୁଦ୍ଧ ହବ, ତାର ପ୍ରିପାରେସନ ଏଇ ଗ୍ୟାପ୍ ପିରିୟଡରେ ବୋଥ ସାଇଡ କରିଛନ୍ତି। କେହି କାହାକୁ ବିଶ୍ୱାସ କରୁନାହାନ୍ତି ବର୍ତ୍ତମାନ।
ଏହି ବିବାଦ ଭିତରେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଶାନ୍ତିର କଥା କହିଛନ୍ତି ସତ, କିନ୍ତୁ ତାଙ୍କ ସ୍ୱରରେ ରହିଛି ସାଲିସ ବିହୀନ ଦୃଢ଼ତା। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୁଦ୍ଧ କାହା ପାଇଁ ଶୁଭଙ୍କର ନୁହେଁ, କିନ୍ତୁ ଆତ୍ମସମ୍ମାନ ସହିତ ବୁଝାମଣା କରିବାର ପ୍ରଶ୍ନ ହିଁ ଉଠୁନାହିଁ। ସେପଟେ ଇରାନର ସାମରିକ ବଳ ହାଇ ଆଲର୍ଟରେ ଅଛି। ବୈଦେଶିକ ମନ୍ତ୍ରାଳୟ ଚେତାଇ ଦେଇଛି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ପକ୍ଷରୁ କୌଣସି ନୂଆ ଆକ୍ରମଣ କରାଯାଏ, ତେବେ ଏହାର ପରିଣାମ ଅତ୍ୟନ୍ତ ମାରାତ୍ମକ ହେବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଥିଲୁ ଗତକାଲି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା ବି କରିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟିମ୍ ବି ଘୋଷଣା କରିଦେଇଥିଲେ। ଯୋଉ ଟିମ୍ ପୂର୍ବରୁ ଥିଲା ସେଇ ସମାନ ଟିମ୍ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ନେତୃତ୍ୱରେ ବାହାରିଥାନ୍ତା ଆଉ ପାକିସ୍ତାନ ଯିବ। ଆଜି ସେଡ୍ୟୁଲରେ ବି ଅଛି ଯେ ସିଏ ଆଜି ପାକିସ୍ତାନ ଗସ୍ତରେ ଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଇରାନ ପକ୍ଷରୁ ସୂଚନା ମିଳୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନ ରାଜି ନାହିଁ। ଆଉ ଯୋଉ ଖବର ବର୍ତ୍ତମାନ ପ୍ରକାଶ ପାଇଛି ଆଉ ଆମେରିକା ମଧ୍ୟ ଦେଖାଉଛି ଯେ ତାଙ୍କ ଟିମ୍ ଗଲେଣି, ଅନ୍ୟ ଇରାନ ଟିମ୍ ବି ଯିବେ, ସେ କଥା ମିଛ ବୋଲି ବି ଇରାନ କହିଛି। ଆଉ ତାରି ଭିତରେ ଆକ୍ରମଣର ଖବର ବି ଅଛି। ପ୍ରଥମେ ମୁଁ ସେ ଟ୍ୱିଟ୍ଟିକୁ ଦେଖାଇ ଦଉଛି। ଇଏ ହେଉଛି ସେ ଟ୍ୱିଟ୍ ଯାହାକି ଇରାନର ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଦେଖିବାକୁ ମିଳୁଛି ଯେ ସେକେଣ୍ଡ ରାଉଣ୍ଡର ଯୋଉ ଆଲୋଚନା ବା ନେଗୋସିଏସନ ଇସଲାମାବାଦରେ ହେବ ବୋଲି କୁହାଯାଉଛି, ଇଏ ହେଉଛି ଫଲ୍ସ।
ଆସନ୍ତା ଏପ୍ରିଲ 22 ତାରିଖରେ ସରିବ ଆମେରିକା ଇରାନ ଅସ୍ତ୍ରବିରତି। କୂଟନୈତିକ ଟେବୁଲରେ ବସିବା ପରିବର୍ତ୍ତେ ଦୁଇ ଦେଶ ପରସ୍ପରକୁ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛନ୍ତି। ଯଦି ଇସଲାମାବାଦର ମଧ୍ୟସ୍ଥତା ବିଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଏହି ନିଆଁ ସମଗ୍ର ପୃଥିବୀକୁ କବଳିତ କରିବାର ଆଶଙ୍କା ରହିଛି। Bureau report, News 18 Odia.